କୃପାମୟୀ ତ୍ୱାं ଶରଣଂ ପ୍ରପନ୍ନା ବୃନ୍ଦେ ନମସ୍ତେ ଚରଣାରବିନ୍ଦं। ପ୍ରାନ୍ତମନୁପେତମପେତକୃତ୍ୟं ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନେଦୁଃ ସର୍ବଭୂତହୃଦୟं ମୁନିମାନତୋସ୍ମି। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं କରୁଣାନିଧାनं ତମାଳବର୍ଣ୍ଣं ସୁହିତାବତାରम् ଅପାର ସଂସାର ସମୁଦ୍ରସେତୁं ଭଜାମହେ ଭାଗବତ ସ୍ୱରୂପं। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ରୂପ ସନାତନ ଭଟ୍ଟ ରଘୁନାଥ ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବାଦୌ ମଦୀୟ ଗୁରୁପାଦ ପଦ୍ମ ନିତଳା ପ୍ରବିଷ୍ଟ ଓಂ ବିଷ୍ଣୁପାଦ ପରମହଂସ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜ। ସର୍ବାଦୌ ମଦୀୟ ଗୁରୁପାଦ ପଦ୍ମ ନିତଳା ପୃଷ୍ଠ ଓಂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ପୁରୀ ଗୋସ୍ୱାମୀ ମହାରାଜଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରତ ତଦୀୟ ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ତଦନନ୍ତର ସମସ୍ତ ଗୁରୁବର୍ଗ ଏବଂ ଗୁରୁ ପରମ୍ପରାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରତ ସମସ୍ତଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ତଦନନ୍ତର ଉପସ୍ଥିତ ପ୍ରପୂଜ୍ୟ ଚରଣ ତ୍ରିଦଣ୍ଡୀ ପାଦଗଣ, ପୂଜନୀୟ ବୈଷ୍ଣବବୃନ୍ଦ, ବ୍ରହ୍ମଚାରୀ ବୃନ୍ଦ, ଭକ୍ତବୃନ୍ଦ, ମାତୃବୃନ୍ଦ ସମସ୍ତଙ୍କୁ ମୁଁ ମୋର ଯଥାଯୋଗ୍ୟ ଅଭିବାଦନ ଜ୍ଞାପନ କରୁଛି। ଗତକାଲି ଆମେମାନେ ଶ୍ରୀମଦ୍ ଭାଗବତମ ଏକାଦଶ ସ୍କନ୍ଧ ପ୍ରଥମ ଅଧ୍ୟାୟର ପଞ୍ଚଦଶ ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରିଥିଲେ। ଆଜି ଷୋଡ଼ଶ ଶ୍ଲୋକରୁ ଆରମ୍ଭ ହେବ। एवं प्रलब्धा मुनय तानूचु कुपिता नृप जनयिष्यति वो मन्दा मुषलं कुलनाशनम्। ହେ ନୃପ, ଅର୍ଥାତ୍ ହେ ରାଜନ ପରୀକ୍ଷିତ, ଏବଂ ମାନେ ଉକ୍ତ ପ୍ରକାରେଣ, ଅର୍ଥାତ୍ ଯାହା ଯେପରି ଭାବରେ ମୁଁ କହିଲି, ପ୍ରଲବ୍ଧା ମାନେ ଉପହସିତା ଅତଏବ। ଅର୍ଥାତ୍ ଗତକାଲି କ'ଣ ଆମେ ଆଲୋଚନା କରିଥିଲେ ନା, ଜାମ୍ବବତୀଙ୍କର ସୁତ ଶାମ୍ବକୁ ତାଙ୍କର ଭାଇମାନେ ଏବଂ ଅନ୍ୟମାନେ ମିଳିମିଶି କୁମାରମାନେ ସ୍ତ୍ରୀ ବେଶରେ ଭୂଷିତ କରି ଦୁର୍ବାସା ଆଦି ମୁନି ଋଷିମାନଙ୍କର ନିକଟକୁ ଯାଇ ଜିଜ୍ଞାସା କଲେ କି ହେ ମହାରାଜମାନେ, ଏହି ଯେଉଁ ସ୍ତ୍ରୀ ଆପଣଙ୍କ ନିକଟରେ ଦଣ୍ଡାୟମାନା, ଇଏ ଗର୍ଭବତୀ, ଆପଣମାନେ ହେଲେ ତ୍ରିକାଳଦର୍ଶୀ, ତେଣୁ ଅତୀତ ବର୍ତ୍ତମାନ ଭବିଷ୍ୟତ ଜାଣନ୍ତି, ତେଣୁ ଏହି ସ୍ତ୍ରୀଙ୍କର ଗର୍ଭରେ ପୁତ୍ର ନା କନ୍ୟା ହେବ, ଆପଣ କୃପା କରି କୁହନ୍ତୁ। ଅର୍ଥାତ୍ ଏଇଭଳି ତାଙ୍କୁ ପରିହାସ କରେଇଲେ, ସାଧୁମାନଙ୍କ ନିକଟରେ ଉପହାସ କରେଇଲେ, ପରିହାସ କଲେ। କାହିଁକି ନା ପ୍ରକୃତରେ ସେ ସ୍ତ୍ରୀ ନୁହନ୍ତି, ଜାମ୍ବବତୀ ପୁଅ ଶାମ୍ବ। ତେଣୁ ପରୀକ୍ଷା କରିବା, ତାଙ୍କୁ ମଜା କରିବାକୁ, ତାଙ୍କୁ ଉପହାସ କରିବା, ଥଟ୍ଟା କରିବା ପାଇଁ କଲେ। ତେଣୁକରି ଏଇଠି ତାଙ୍କର ଅପରାଧ ହେଲା। ତେଣୁ କହୁଛନ୍ତି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ନୃପ, ଅର୍ଥାତ୍ ହେ ରାଜନ ପରୀକ୍ଷିତ, ଏବଂ ମାନେ ଉକ୍ତ ପ୍ରକାରେଣ, ଅର୍ଥାତ୍ ଉକ୍ତ ପ୍ରକାରେଣ ମାନେ ପୂର୍ବରୁ ଯେଉଁ କୁହାହେଲା କ'ଣ ନା ଶାମ୍ବକୁ ସ୍ତ୍ରୀ ବେଶରେ ସଜେଇକି ନେଲେ, ପଚାରିଲେ ସବୁ। ତେଣୁ ଏଭଳି ଯେତେବେଳେ କହିଲେ, ପ୍ରକୃତରେ କପଟ ଥିଲା। କ'ଣ ନା ପ୍ରକୃତରେ ଶାମ୍ବ ସ୍ତ୍ରୀ ନୁହନ୍ତି, ସେ ହେଲେ ପୁଅ, ତାଙ୍କୁ ଖାଲି ଗର୍ଭବତୀ କରିକି ଡ୍ରେସିଂ କରାହେଇଛି। ତେଣୁ ଏଇଠି କପଟ ହେଇଛି, କପଟ ହେଲା। ତେଣୁ କପଟ ହେବା ଫଳରେ କ'ଣ ଏଇଠି ତାଙ୍କୁ ମୁନି ଋଷିମାନଙ୍କୁ ସାଧୁମାନଙ୍କୁ କ'ଣ କରାହେଲା, ପ୍ରଲବ୍ଧ କରାହେଲା। ପ୍ରଲବ୍ଧ ମାନେ ଉପହାସ କରାହେଲା, ଥଟ୍ଟା ପରିହାସ ମଜା କରାହେଲା। ଯେତେବେଳେ ମଜା କରାହେଲା, ସବୁ ସାଧୁ ସମାନ ନୁହନ୍ତି। ଯେତେ ସାଧୁ ଜମା ଥିଲେ, କିଏ କିଏ ନାଁ ଯାହା ମନେ ଅଛି ନା, ଆଉ ଥରେ ମନେ ପକାଇ ଦେଉଛି। ବିଶ୍ୱାମିତ୍ର, ଅସିତ, କଣ୍ବ, ଦୁର୍ବାସା, ଭୃଗୁ, ଅଙ୍ଗିରା, କଶ୍ୟପ, ବାମଦେବ, ଅତ୍ରି, ବଶିଷ୍ଠ, ନାରଦ ଆଦୟ, ମାନେ ଏମାନେ ହେଲେ ମୁଖ୍ୟ, ଆହୁରି ଅନେକ ହେଲେ। ସାଧୁ ମଧ୍ୟ ବିଭିନ୍ନ ପ୍ରକାର ଅଛନ୍ତି। ଗୋଟେ ଗୋଟେ ସାଧୁ କେତେ କହିଲେ ରାଗିବେନି, ଆଉ ଗୋଟେ ସାଧୁ ଟିକେ ରାଗିବେ, ଆଉ ଗୋଟେ ଭୟଙ୍କର ଶବ୍ଦ ଶୁଣିଲା ପୁଣି ରାଗିବେ। ସେ ଭିତରୁ ଦୁର୍ବାସା ମୁନି ମାନେ ଆଉ ଗୋଟେ ଶବ୍ଦ କଲେ ମାନେ ଆଉ ରାଗ, ଆଉ ତାଙ୍କ ଆଗରେ ସହିବାର ଆଉ ଚାନ୍ସ ନାହିଁ। ତେଣୁ ଦୁର୍ବାସା ରାଗିଗଲେ। ଯେତେବେଳେ ପରିହାସ କଲେ କ'ଣ ହେଲେ, କୁପିତାହା ମୁନୟ। ଯେତେବେଳେ ଦୁର୍ବାସା ରାଗିଲେ, ତାଙ୍କ ସହିତ ଆଉ କେତେ ଜଣ ରାଗିଗଲେ। ମୁନୟ କୁହାଯାଇଛି ମାନେ ଖାଲି ଦୁର୍ବାସା ରାଗିଲେ। ଯଦି ଦୁର୍ବାସା ଏକୁଟିଆ ରାଗିଥାନ୍ତେ ତାହେଲେ ମୁନି ହିଁ କୁହାଯାଇଥାନ୍ତା। ତେଣୁ ଏବଂ କୁପିତାହା ମୁନୟ, ଅର୍ଥାତ୍ ଦୁର୍ବାସାଙ୍କ ସହିତ ଆହୁରି କେତେଜଣ ସାଧୁ ମୁନି ଋଷି ଥିଲେ, ସେମାନେ କୃଷ୍ଣଙ୍କର ପୁତ୍ର ଶାମ୍ବ ଏବଂ ତାଙ୍କ ସହିତ ଆଗତ ଏମାନଙ୍କର ଯେଉଁ ଉପହାସ ଥଟ୍ଟା ପରିହାସ ଦେଖି ଦୁର୍ବାସାଦି ମୁନି ଋଷିମାନେ ଭୟଙ୍କର ଭାବରେ କ୍ରୋଧିତ ହେଲେ, ରାଗିଗଲେ। ରାଗିଗଲା ପରେ ତାନ୍ ଅର୍ଥାତ୍ ଯଦୁକୁମାରାନ, ସେଇ ଯଦୁକୁମାରମାନଙ୍କୁ, ଯାଦବ ବାଳକମାନଙ୍କୁ ଉଚୁହୁ ମାନେ କହିଲେ ମାନେ ଅଭିଶାପ ଦେଲେ। ଆଉ କ'ଣ କହିଲେ କହୁଛନ୍ତି, ହେ ମନ୍ଦାହା, ଅର୍ଥାତ୍ ହେ ମୂଢ଼ା, ହେ ମୂର୍ଖ, ମୂର୍ଖ ବାଳକମାନେ, ଏସା ବହ, ତୁମେ ଯେଉଁ ଆମ୍ଭମାନଙ୍କୁ ପରିହାସ କରି ପଚାରୁଛ ଏଇ ଗର୍ଭବତୀ ସ୍ତ୍ରୀର ଗର୍ଭରେ ପୁତ୍ର ନା କନ୍ୟା ସନ୍ତାନ ପ୍ରସବ କହୁଛ, ଇଏ ତୁମର ପୁରା କପଟତା, ମିଥ୍ୟା। ହେ ମନ୍ଦାହା, ହେ ମୂର୍ଖ, ହେ ମୂଢ଼ମାନେ, ବହ ମାନେ ତୁମ୍ଭମାନଙ୍କର, ଯୁଷ୍ମାକମ୍ କୁଳନାଶଳମ୍, ତୁମ୍ଭମାନଙ୍କର କୂଳର ନାଶକାରୀ, ତୁମ୍ଭମାନଙ୍କର କୂଳର ବିନାଶକାରୀ ମୁସଳମ ଜନୟିଷ୍ୟତି। ଅର୍ଥାତ୍ ହେ ମୂର୍ଖମାନେ, ହେ ମୂଢ଼ମାନେ, ଏଇ କୃଷ୍ଣଙ୍କର ପୁଅ ଶାମ୍ବକୁ ସ୍ତ୍ରୀ ବେଶରେ ସଜ୍ଜିତ କରି କପଟ କରି ଆମେ କହିପାରିବୁ ନାହିଁ, ପରିହାସ କରିବା ଆସିଛ। ତେଣୁ ଆହୁରି ପଚାରୁଛ ଏଇ ସ୍ତ୍ରୀର ଗର୍ଭରେ ପୁତ୍ର ନା କନ୍ୟା ପ୍ରସବ। ତେଣୁ ପୁତ୍ର ପ୍ରସବ ହେବ ନାହିଁ କି କନ୍ୟା ପ୍ରସବ ନାହିଁ, କ'ଣ ପ୍ରସବ ଜାଣିଛ? ଏସ ବୈ ଗର୍ଭେ ବହ ଯୁଷ୍ମାକಂ କୁଳନାଶନ ମୁସଳମ ଜନୟିଷ୍ୟତି। ନା ଏଇ ଶାମ୍ବ ଯେଉଁ ସ୍ତ୍ରୀ ବେଶରେ ଗର୍ଭବତୀ ବେଶରେ ତୁମେ ଆଣିଛ, ଆର ଗର୍ଭରୁ ପୁତ୍ର ହେବ ନାହିଁ କି କନ୍ୟା ହେବନି, କ'ଣ ହେବ? ତୁମର କୁଳନାଶନ କରି ଭୟଙ୍କର ମୁସଳ ଜନ୍ମ ହେବ। ଇଏ ହେଲା ଅଭିଶାପ। ହେ ରାଜନ, ମୁନିମାନେ ସେହି ସମୟରେ ତାଙ୍କର ଏହି ରୂପ ଉପହାସ ବଚନରେ କୁପିତ ହୋଇ ସେମାନଙ୍କୁ କହିଲେ, ହେ ମୂଢ଼ମାନେ, ଏହି ରମଣୀ ତୁମମାନଙ୍କର କୂଳ ବିନାଶକ ମୁସଳ ପ୍ରସବ କରିବ। ହେଲା। ତାପରେ ବିଶ୍ୱନାଥ ଠାକୁର ଟୀକାରେ କିଛି ଲେଖିନାହାନ୍ତି, ଗୋଟିଏ ଲାଇନ୍ ଲେଖିଛନ୍ତି। କ'ଣ ଲେଖିଛନ୍ତି? ପ୍ରଲବ୍ଧା ଜ୍ଞାନ ପରୀକ୍ଷୟା ଉପହସିତା।
ଅର୍ଥାତ୍ ପ୍ରଲବ୍ଧ ଶବ୍ଦ କହିଛନ୍ତି, ପ୍ରଲବ୍ଧ ଏଇଟା ନା ମୁନି ଋଷିମାନଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ ତ୍ରିକାଳ ଜ୍ଞାନ ଅଛି କି ନାହିଁ ପରୀକ୍ଷା କରିବାକୁ ଆସିଥିଲେ, ତାକୁ କୁହାଯାଏ ପ୍ରଲବ୍ଧ। ସଂସ୍କୃତ ପ୍ରଲବ୍ଧ କହୁଛନ୍ତି, ଅର୍ଥାତ୍ ପରୀକ୍ଷା କରିବାକୁ ପ୍ରଲବ୍ଧ। ବିବୃତ୍ତିରେ ପ୍ରଭୁପାଦ କହିଛନ୍ତି କ'ଣ ଦେଖିବା। ଭ୍ରମ, ପ୍ରମାଦ, କରଣାପାଟବ, ବିପ୍ରଲିପ୍ସା ବା ବଞ୍ଚନେଚ୍ଛା ଏହି ଦୋଷ ଚତୁଷ୍ଟୟ ଶୁଦ୍ଧ ଭକ୍ତ ମୁନିମାନଙ୍କ ଠାରେ ନାହିଁ। କିନ୍ତୁ ଯଦୁକୁମାରମାନେ ମନୁଷ୍ୟର ଦୁଷ୍ପ୍ରବୃତ୍ତିର ଅମଙ୍ଗଳତ୍ୱ ଜଣାଇବା ପାଇଁ ଅପ୍ରକଟ କାଳର ପୂର୍ବରୁ ଭଗବତ ଭକ୍ତମାନଙ୍କର ଏହି ପ୍ରକାର ବଞ୍ଚିତ ହେବାର ଯୋଗ୍ୟତା ଅଛି। ଏହା ଜଣାଇବା ପାଇଁ ଯେଉଁ ମିଛା ଭକ୍ତିରୂପ ଆନୁଗତ୍ୟର ଛଳନା କରିଲେ, ସେଥିରେ ମୁନିମାନେ କୁପିତ ହୋଇ ବୈଷ୍ଣବମାନଙ୍କୁ ମୂର୍ଖ, ଅନଭିଜ୍ଞ, ଜଡ଼ଚାତୁରୀ, ବୁଝିବା ପାଇଁ ଅସମର୍ଥ ପ୍ରଭୃତି ଜ୍ଞାନ କରିବାର ଦାମ୍ଭିକତା ଅକିଞ୍ଚିତକର ବୋଲି ଜଣାଇଲେ। ଏହିପରି ଶୁଦ୍ଧ ଭକ୍ତି ପ୍ରଚାରକମାନେ ମିଛା ଭକ୍ତମାନଙ୍କର ହରି ବିଦ୍ୱେଷକ ଭକ୍ତି ବୋଲି ପ୍ରଚଳନ କରିବା ଅମଙ୍ଗଳତ୍ୱର ହେତୁ ବୋଲି ଜଣାଇଛନ୍ତି। ଏହିପରି ଭାବରେ ନାରଦାଦି ଋଷିମାନେ କପଟତା ଆଶ୍ରିତ ଅଭିମାନୀ ଯଦୁନନ୍ଦନମାନଙ୍କୁ ମୂଢ଼, ଦୁଷ୍ଟମତି ପ୍ରଭୃତି ସମ୍ବୋଧନ କଲେ ଏବଂ କହିଲେ, ଏହି ମିଥ୍ୟା ଗର୍ଭରେ ବା ମିଥ୍ୟା ସାଧୁର ବେଶରେ ତୁମମାନଙ୍କର କୁଳନାଶନ ମୁସଳ ଜନ୍ମଗ୍ରହଣ କରିଛି। ଭୋଗୀ ବିଦ୍ଧ ଗୌଡ଼ୀୟ ଭକ୍ତ ନାମଧାରୀ ପ୍ରେମ ଭକ୍ତିର ଉଚ୍ଛୃଙ୍ଖଳତା କପଟତା କରିବା ଦେଖାଯାଏ। ସ୍ତ୍ରୀ ବେଶର ଅନ୍ତର୍ବର୍ତ୍ତିତା ସମୟରେ ମିଛା ଭକ୍ତି ଅକର୍ମଣ୍ୟତା ଜନ୍ମଗ୍ରହଣ କରିଅଛି ଏବଂ ମୁସଳ ଦ୍ୱାରା ମିଛା ଭକ୍ତ କୁଳନାଶନ ହେବ, ଏହା ଜଣାଇଛନ୍ତି। ପ୍ରଭୁପାଦ ଏ ଯେଉଁ କପଟତା କଲେ କ'ଣ ହେବ ସେସବୁ ଯେଉଁ ଯାଦବମାନଙ୍କର ସେ ବିଷୟରେ ଏଇ ବିବୃତ୍ତିରେ କହିଛନ୍ତି। ଆଉ ସବୁ ତ ଓଡ଼ିଆରେ କହିଲେ ବୁଝା ପଡ଼ିଲାନି ନାହିଁ। ତତ୍ଶ୍ରତେତି ସନ୍ତ୍ରସ୍ତା ବିମୁଚ୍ୟ ସହସୋଦରಂ ସାମ୍ବସ୍ୟ ଦଦୃଶୁ ତସ୍ମିନ୍ ମୁସଳଂ ଖଲ୍ୱୟସ୍ମୟମ୍। ତେ ଯଦୁକୁମାରାଃ, ଅର୍ଥାତ୍ ସେହି ଯଦୁକୁମାରମାନେ, ତତ୍ ମୁନି ବାକ୍ୟମ, ତତ୍ ମାନେ ସେଇ ମୁନି ଋଷିଙ୍କର ବାକ୍ୟକୁ, ଶ୍ରୁତ୍ୱା ମାନେ ଶ୍ରବଣ କରି, ଅତି ସନ୍ତ୍ରସ୍ତାହା ମାନେ ସନ୍ତ୍ରସ୍ତ ହେଇଗଲେ, ଅର୍ଥାତ୍ ଅତ୍ୟନ୍ତ ଅତି ଭୀତ, ଭୀତା ସନ୍ତ। ଯେତେବେଳେ ମୁନି ଋଷିମାନେ ସେମାନେ ଭାବିଥିଲେ ପରିହାସ କଲେ କିଛି କହି ରାଗିବେନି, କିଛି କହିବେନି ବୋଲି, କିନ୍ତୁ ରାଗିରେ ଅଭିଶାପ ଦେଇଦେଲେ କ'ଣ, ତୁମର ଏଇ ଯେଉଁ ସ୍ତ୍ରୀ, ଯେଉଁ ସ୍ତ୍ରୀର ଗର୍ଭରେ କ'ଣ ଅଛି ଆମମାନଙ୍କୁ ପରୀକ୍ଷା କରିବା ପାଇଁ ଆସିଛ, ସେଇ ସ୍ତ୍ରୀ ପ୍ରକୃତରେ ଗର୍ଭ ନାହିଁ ଆମେ ଜାଣିଛୁ, ସବୁ ପରିହାସ କରିବା ଆସିଛ, ତେଣୁ ସେଇ ଗର୍ଭରୁ ନା ପୁତ୍ର ଜନ୍ମ ହେବ ନା କନ୍ୟା, ଗୋଟିଏ ମୁସଳ ଜାତ ହେବ, ଯେଉଁ ମୁସଳ ତୁମ ଯଦୁବଂଶର ବିନାଶର କାରଣ ହେବ। ଯେତେବେଳେ ଏଇ ଅଭିଶାପ ଶୁଣିଦେଲେ, ସେତେବେଳେ କୃଷ୍ଣଙ୍କର ଯେଉଁ ପୁଅମାନେ ଥିଲେ ଯଦୁକୁମାରା ଶ୍ରୁତ୍ୱା ଏଇ ଅଭିଶାପ ଶୁଣି ଅତି ସନ୍ତ୍ରସ୍ତାହା, ଭୟଭୀତ ହେଇଗଲେ, ପୁରା ଡରିଗଲେ, ଭୟଭୀତ ହେଇଗଲେ। ଡରି କ'ଣ କଲେ, ସହସା ମାନେ ଅତି ଶୀଘ୍ର ସଙ୍ଗେ ସଙ୍ଗେ ସାମ୍ବସ୍ୟ ଉଦରଂ ବିମୁଚ, ତାପରେ ଭୟରେ ସେ ଶାଢ଼ୀ ଫାଢ଼ୀ ସବୁ ଖୋଲିଦେଲେ ପୁରା, ଯେଉଁ ଘୋଡ଼େଇ ସାଇଜ କରି ଡ୍ରେସିଂ କରିଥିଲେ। ଯେତେବେଳେ ସେମାନେ ଭାବିଥିଲେ ସାଧୁମାନେ କ'ଣ ଚିନ୍ତା କରିବେ, ଚିନ୍ତା କରି କ'ଣ କହିବେ ନାହିଁ ଭାବିଲେ, ସାଧୁମାନେ ଚିନ୍ତା କରି ତାଙ୍କୁ ତ ଜଣାଗଲା, କପଟତା ଧରା ପଡ଼ିଗଲା, ସାଙ୍ଗେ ସାଙ୍ଗେ ଧରା ପଡ଼ିଗଲା। ସେମାନେ ଭାବିଥିଲେ ସାଧୁମାନେ ଜାଣିପାରିବେନି, କିନ୍ତୁ ଯେତେବେଳେ ସେ ଅଭିଶାପ ଦେଇଦେଲେ ଜାଣିଦେଲେ ସାଧୁମାନେ ଜାଣିଗଲେ। ତାପରେ କ'ଣ ଶାଢ଼ୀ ଫାଢ଼ୀ ସାମ୍ବୁ ଡ୍ରେସିଂ କରିଥିଲେ ସ୍ତ୍ରୀ ବେଶରେ, ଶାଢ଼ୀ ଫାଢ଼ୀ ସବୁ ତାଙ୍କ ଆଗରେ ହିଁ ବାହାର କରିଦେଲେ, ସବୁ ଖୋଲିଦେଲେ। କହୁଛନ୍ତି ଉଦରଂ ବିମୁଚ୍ୟ ସାମ୍ବସ୍ୟ ଉଦରଂ ବିମୁଚ୍ୟ, ଅର୍ଥାତ୍ ସାମ୍ବର ଉଦର ମାନେ ପେଟକୁ ଖୋଲିଦେଲେ, ଅର୍ଥାତ୍ ଖାଲି ପେଟ ଉପରେ ଶାଢ଼ୀ ଘୋଡ଼େଇ ରଖିଥିଲେ ନା ସ୍ତ୍ରୀ ବେଶରେ, ଶାଢ଼ୀ ସବୁ ବାହାର କରିଦେଲେ। ବାହାର କରିକି ତସ୍ମିନ୍ ଉଦରେ, ଯେତେବେଳେ ସେ ଶାଢ଼ୀ ବାହାର କଲେ ସେଇ ଉଦରେ, ଅର୍ଥାତ୍ ସାଙ୍ଗେ ସାଙ୍ଗେ ଦେଖନ୍ତୁ ମୁନି ଋଷିମାନଙ୍କର ବାକ୍ୟ କେମିତି, ଯେତେବେଳେ ଶାଢ଼ୀ ବାହାର କଲେ, ଶାଢ଼ୀ ବାହାର କରିବା ପରେ କ'ଣ ସେ ପେଟ ଭିତରୁ ଅୟସ୍ମୟಂ ଖଳୁ ଲହମେବ ମୁସଳମ ଦଦୃ, ଗୋଟେ ମୁସଳ ପ୍ରକୃତରେ ବାହାରିଲା।
ଯେଉଁ କପଟ କରି କରିଥିଲେ ସତ ହେଇଗଲା। କପଟ କରି ସେମାନେ ଡ୍ରେସ୍ କରିଥିଲେ, କିନ୍ତୁ ସାଧୁଙ୍କର ବାକ୍ୟ ସତ ହେଇଗଲା। ଶାଢ଼ୀ ଖୋଲି ବାହାର କରୁ କରୁ ପେଟ ଭିତରୁ ଗୋଟେ ମୁସଳି ବାହାରି ପଡ଼ିଲା। କହୁଛନ୍ତି ଯଦୁକୁମାରମାନେ ଇଦୃଶ ମୁନି ବାକ୍ୟ ଶ୍ରବଣ କରିବା ପରେ ଅତିଶୟ ଭୟଭୀତ ହୋଇ ସଙ୍ଗେ ସଙ୍ଗେ ଉଦର ଉଦ୍ଘାଟିତ କରି ଦେଖିଲେ, ତନ୍ମଧ୍ୟରେ ବସ୍ତୁତ ଭୟଙ୍କର ଲୌହମୟ ଗୋଟେ ମୁସଳ ଦେଖିବାକୁ ମିଳିଲା। ଗୋଟେ ମୁସଳ ବାହାରିଲା ସେଇଥିରୁ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଟୀକା ଏଥିରେ ଲେଖିନାହାନ୍ତି, କିନ୍ତୁ ପ୍ରଭୁପାଦ ବିବୃତ୍ତି ଲେଖିଛନ୍ତି। ପ୍ରଭୁପାଦ ବିବୃତ୍ତିରେ କହୁଛନ୍ତି, ଯଦୁକୁମାରମାନେ ନାରଦାଦି ବୈଷ୍ଣବଙ୍କ ବାକ୍ୟରେ ସଜ୍ଜିତ ଓ ଉଦର ଅଭ୍ୟନ୍ତର ଉନ୍ମୋଚନ କରି ଦେଖିଲେ ଯେ କପଟତା ପାଇଁ ବୈଷ୍ଣବ ଅପରାଧର ଫଳସ୍ୱରୂପ ସତ୍ୟ ସତ ହିଁ କୁଳନାଶନ ମୁସଳ ରହିଛି। ଅର୍ଥାତ୍ ପ୍ରଭୁପାଦ କହୁଛନ୍ତି, ଯଦୁକୁମାର ନାରଦାଦି ବୈଷ୍ଣବଙ୍କର ବାକ୍ୟରେ ଲଜ୍ଜିତ ହେଇଗଲେ। ଲଜ୍ଜିତ ହେଇ କ'ଣ କଲେ? ଉଦର ଅଭ୍ୟନ୍ତରରେ ଉନ୍ମୋଚନ କରି ଯେତେବେଳେ ଦେଖିଲେ, ସତୁ ସତ ତାଙ୍କର କପଟତା କରି ଯେଉଁ ମିଛରେ କରିଥିଲେ, କିନ୍ତୁ ତାଙ୍କର ବାକ୍ୟ ମିଛ ହେଇଗଲା, ଆଉ ବୈଷ୍ଣବମାନଙ୍କର ଯେଉଁ ସାଧୁମାନଙ୍କର ବାକ୍ୟ ସତ ହେଇଗଲା, ମୁସଳ ଗୋଟେ ବାହାରିଲା। ଏହି ଆଦର୍ଶରେ ବିଦ୍ଧ ସମାଜରେ କପଟତା ନାମକ ମୁସଳ କେବେ ମଧ୍ୟ ଭକ୍ତର ସମାଜରେ ଶାନ୍ତି ବିଧାନ କରିପାରେ ନାହିଁ। ତେଣୁ ଏଠାରେ ପ୍ରଭୁପାଦ କହୁଛନ୍ତି, ଏଇ ଯେଉଁ କପଟ କରିକିରି ଯେଉଁ ଗଲେ, ଏ କପଟତା କେବେ ହେଲେ ସାଧୁମାନଙ୍କ ପାଇଁ ଭକ୍ତି ପାଇଁ ଭଲ ନାହିଁ। ଭକ୍ତିରେ କପଟତା କଲେ ମାନେ କେବେ ହେଲେ ମଙ୍ଗଳ ହେବନି। ତେଣୁ କହୁଛନ୍ତି କ'ଣ, କପଟତା ନାମକ ମୁସଳ କେବେ ମଧ୍ୟ ଭକ୍ତ ସମାଜର ଶାନ୍ତି ବିଧାନ କରେ। ଏଇଠି କପଟତା ହେଲା ମୁସଳ। ତେଣୁ ମୁସଳ ଯେତେବେଳେ ଭାବିଲା, ମୁସଳ ଯେତେବେଳେ ବାହାରିଲା କ'ଣ ହେଲା, ସେଇ ମୁସଳ ଯଦୁବଂଶକୁ ଧ୍ୱଂସ କଲା। ସେଇଭଳି ଆମେ ଯେତେବେଳେ କପଟ ରୂପୀ ମୁସଳକୁ ଆଶ୍ରୟ କରିବା, ତାହେଲେ କ'ଣ ହେବ? ସେ କପଟତା ଆମର ଭକ୍ତି ବିନାଶ କରିବ। ଯିଏ କପଟକୁ ଆଶ୍ରୟ କରିବ ତାର ଭକ୍ତି କେବେ ହେବନି। ପରନ୍ତୁ ଅଭକ୍ତି କ୍ରିୟା ସମୂହ ସେହିପରି ଅପସମ୍ପ୍ରଦାୟର ବିବେଚନା ସମସ୍ତ ହିଁ ଧ୍ୱଂସ ଲାଭ କରିବାର ଆକର ଦେଖିବାକୁ ପାଇଲେ। ସେମାନଙ୍କର କୃତକାର୍ଯ୍ୟ ପାଇଁ ଭୟ ହେଲା। ସେମାନେ ଯେଉଁ ଭୁଲ କରିଥିଲେ ସେଥିପାଇଁ ଡରିଗଲେ ପୁରା। ସୁତରାଂ ଯଦି କପଟତା ସାକ୍ଷାତକାର ଧାରଣ କରେ ଏବଂ ଛଡ଼ାଇ ନ ପଡ଼େ, ତାହେଲେ ଆଉ ଲୋକ କପଟତା ଧରିପାରିବେ ନାହିଁ, ଏହି ରୂପ ପରାମର୍ଶ କଲେ। କିନ୍ତୁ ଏହି ରୂପ ପରାମର୍ଶ କରି ମଧ୍ୟ ସେମାନେ ଭୀଷଣ ବୈଷ୍ଣବ ଅପରାଧ ନିବନ୍ଧନ ସେମାନଙ୍କର କୂଳ ରକ୍ଷା କରିପାରିଲେ ନାହିଁ। କିନ୍ତୁ ଏଭଳି ଯେଉଁ କପଟତା କଲେ, କପଟା କଲେ ଅପରାଧ ହେଇଗଲା। ସେ ଅପରାଧ ଫଳରେ କେତେ ଚେଷ୍ଟା କଲେ ତାଙ୍କ ବଂଶ ରକ୍ଷା କରିପାରିଲେ ନାହିଁ, ଯଦୁବଂଶ ବିନାଶ ହେଇଗଲା। ତାପରେ କହୁଛନ୍ତି, କିଂ କୃତଂ ମନ୍ଦଭାଗ୍ୟୈର୍ନଃ କିଂ ବଦିଷ୍ୟନ୍ତି ନୋ ଜନାଃ ଇତି ବିହ୍ୱଳିତା ଗେହାନାଦାୟ ମୁସଳଂ ଯଯୁଃ। ତଦନନ୍ତରಂ ମାନେ ତାହାପରେ, ମନ୍ଦ ଭାଗ୍ୟହୀନ, ତାପରେ ଯଦୁ ବାଳକମାନେ ନିଜେ ନିଜେ ଅନୁତାପ କଲେ, ମାନେ ଆମର ବିରାଟ ଭୁଲ ହେଇଗଲା ଭାବିଲେ। ସେ ବିରାଟ ଭୁଲ ଭାବିକିରି କ'ଣ କଲେ? କହୁଛନ୍ତି ମନ୍ଦ ଭାଗ୍ୟଇ ନହ ଅସ୍ମାଭି, ଅର୍ଥାତ୍ ଆମ୍ଭମାନଙ୍କ ଭଳି ହତଭାଗ୍ୟ ମନ୍ଦଭାଗ୍ୟ ମାନେ କ'ଣ କଲେ, ବିରାଟ ଭୁଲ କଲେ। ଆମେ ସବୁ ହେଲେ ମନ୍ଦଭାଗ୍ୟ ହତଭାଗ୍ୟ, ନହ ମାନେ ଆମ୍ଭମାନଙ୍କ ଦ୍ୱାରା, କିଂ କୃତମ କ'ଣ ଗୋଟେ ବିରାଟ ଭୁଲ କଲେ ଆମେ, କିମ୍ ଏତତ୍ ବ୍ରାହ୍ମଣ ବଞ୍ଚନେନ କୃତମ, ଏଇ ବ୍ରାହ୍ମଣମାନଙ୍କୁ ସାଧୁମାନଙ୍କୁ ବଞ୍ଚନା କରିବା ଯେ କ'ଣ କଲେ ଆମେ ଭୟଙ୍କର ଅପରାଧ। ଜନାହା ନହ କିଂ ବଦିଷ୍ୟନ୍ତି, ଯଦି ଏଇ ବିଷୟଟି ଜାଣିବେ ଦ୍ୱାରକାରେ ଆମକୁ କ'ଣ କହିବେ, ଦ୍ୱାରକା ଲୋକ ଯଦି ଜାଣିବେ, ଆମ ପିତା କୃଷ୍ଣ ଏମାନେ ସବୁ ଜାଣିବେ କ'ଣ କହିବେ। କିଂ ବଦିଷ୍ୟନ୍ତି ଇତି ବଦନ୍ତ, ଏଇଭଳି ପରସ୍ପର ଆଲୋଚନା କରି କରି ବିହ୍ୱଳିତା ବ୍ୟାକୁଳଚିତା ସନ୍ତଃ, ଅର୍ଥାତ୍ ବ୍ୟାକୁଳଚିତ ହେଇଗଲେ। ବ୍ୟାକୁଳଚିତ ହେଇ କ'ଣ କଲେ? ମୁସଳମ ଆଦାୟ, ସେଇ ମୁସଳକୁ ଧରି ଗୃହୀତ୍ୱା ତେ ଗେହାନ ଯଜୁ, ତାପରେ ମୁସଳକୁ ଧରି ଦୁଃଖରେ ଘରକୁ ଗଲେ, ଘରକୁ ସବୁ ଗଲେ। ଅନନ୍ତର ହାୟ ମନ୍ଦଭାଗ୍ୟ, ଆମ୍ଭେମାନେ ଏଇ କ'ଣ କଲେ, ଏହି ଲୋକରେ ଆମ୍ଭମାନଙ୍କୁ ଲୋକମାନେ କ'ଣ କହିବେ, ଏହିପରି କହି କହି ସେମାନେ ମୁସଳ ଗ୍ରହଣ ପୂର୍ବକ ଗୃହକୁ ଗମନ କଲେ। ତଚ୍ଚୋପନୀୟ ସଦସି ପରିମ୍ଳାନ ମୁଖ ଶ୍ରିୟଃ राज्ञ आवेदयांचक्रु ସର୍ବଯାଦବ ସନ୍ନିଧୌ। ତଚ୍ଚ ମୁସଳମ ଅର୍ଥାତ୍ ସେଇ ମୁସଳକୁ ସଦସୀ ରାଜସଭାୟାମ ଅର୍ଥାତ୍ ରାଜସଭାରେ, ଅର୍ଥାତ୍ ଦ୍ୱାରକାର ଯେଉଁ ରାଜସଭା ଅଛି ସେ ସଭାର ନାଁ କ'ଣ ଜାଣିଛନ୍ତି? ସୁଧର୍ମା। ଦ୍ୱାରକାରେ ଯେଉଁ ସଦା ସେ କାହିଁକି ସୁଧର୍ମା କ'ଣ ଜାଣିଛନ୍ତି? ସେ ସ୍ୱର୍ଗର ସଭା, ସ୍ୱର୍ଗରୁ ଆଣାହେଇଛି। ତେଣୁ ସେ କୃଷ୍ଣ ଯାଇକରି ଇନ୍ଦ୍ରକୁ ମାଗିଲେ, ନ ଦେଲୁ ଜବର ଧରି ଯାଇଛନ୍ତି ପାରିଜାତ ଫୁଲ ଆଉ ସେଇ ସଭାଟାକୁ ଆଣିକି ଦ୍ୱାରକା ଆଣିଛନ୍ତି। ତେଣୁ ସଦସ୍ୟ ଅର୍ଥାତ୍ ରାଜସଭାୟାମ ସେ ସୁଧର୍ମା ସଭାରେ ଉପନୀୟ ମାନେ ସେଇ ମୁସଳକୁ ନେଇକରି ପହଞ୍ଚିଲେ ସୁଧର୍ମା ସଭାରେ। ତେଣୁ ପରିମ୍ଳାନ ମୁଖଶ୍ରୀୟ, କିନ୍ତୁ ସମସ୍ତର ମୁଖ ପୁରା ମ୍ଳାନ ହେଇଯାଇଛି, ବିଷଣ୍ଣ ହେଇଯାଇଛି। ପରିମ୍ଳାନ ମୁଖଶ୍ରୀ ଶୋଭା ଯେସାନ୍ତେ ଯଦୁ କୁମାରା, ଅର୍ଥାତ୍ ଦୁଃଖରେ ପୁରା ମୁଖ ବିଷଣ୍ଣ ହେଇଯାଇଛି, ମୁଣ୍ଡ ପୁରା ତଳୁ ହେଇଯାଇଛି, ଆଉ ମୁଣ୍ଡ କାହାର ଉପରକୁ ନାହିଁ।
ରାଜସଭା କଣ?
ହଁ, କ'ଣ କହିଲେ?
ରାଜସଭା। ରାଜସଭା କଣ?
ହଁ, ରାଜସଭା, royal assembly, royal assembly.
ରାଜସଭା କଣ କହନ୍ତି?
ସର୍ବ ଯାଦବ ସନ୍ନିଧୌ ଅର୍ଥାତ୍ ସେଇ ରାଜସଭାରେ, ସୁଧର୍ମା ସଭାରେ ଯାଦବ ସନ୍ନିଧୌ ସର୍ବେଷାಂ ଯାଦବାନାಂ ସନ୍ନିଧୌ, ସମସ୍ତ ଯାଦବମାନଙ୍କ ନିକଟରେ ସେ ରାଜସଭାରେ ସବୁ ଯାଦବମାନେ ବସିଥିଲେ। ତାଙ୍କ ସଭାରେ ଯେତେ ସଭ୍ୟ ଥିଲେ ସେଇ ସଭ୍ୟମାନଙ୍କ ଯାଦବମାନଙ୍କ ନିକଟରେ କ'ଣ କଲେ? ରାଜ୍ଞେ ଅର୍ଥାତ୍ ଉଗ୍ରସେନାୟ ନ ତୁ ଶ୍ରୀକୃଷ୍ଣାୟ। ରାଜ୍ଞେ ଅର୍ଥାତ୍ ଏଠି ରାଜା ଉଗ୍ରସେନ, କୃଷ୍ଣ ନୁହନ୍ତି। ତେଣୁ ରାଜ୍ଞେ ଉଗ୍ରସେନାୟ ନ ତୁ ଶ୍ରୀକୃଷ୍ଣାୟ, ଅର୍ଥାତ୍ ମୁସଳା ନେଇକରି ଭଗବାନ କୃଷ୍ଣଙ୍କୁ ମଧ୍ୟ ଦେଇପାରିଥାନ୍ତେ, କୃଷ୍ଣଙ୍କୁ ଦେଇଥିଲେ ତାଙ୍କର ଟିକେ ଭଲ ହେଇଥାନ୍ତା। ହେଲେ ନ ଦେଇକି କାହାକୁ ଦେଲେ? ନେଇକରି ଉଗ୍ରସେନଙ୍କୁ ଦେଲେ। ଉଗ୍ରସେନଙ୍କ ତାଙ୍କ ବୁଦ୍ଧି ଯାହା ତା କଲେ, ତାପରେ କ'ଣ ହେବ ଦେଖିବେ। କାହିଁକିନା ଏ ତ ଭଗବତ ଇଚ୍ଛା, ତେଣୁ ତା ବୁଦ୍ଧି ସେଭଳି ହେବ, ଆଉ ଭଗବାନଙ୍କୁ ଦେବେନି। ସେତେବେଳେ ବୁଦ୍ଧି ସେମିତି ଆସିବ, ଭଗବାନଙ୍କୁ ଦେବେନି। ଭଗବାନଙ୍କୁ ଦେଇଥିଲେ ଆଉ ବଞ୍ଚିବାର ଉପାୟ ଥିଲା, କିନ୍ତୁ ସେ ତ ବୁଦ୍ଧି ସେମିତି ଭଗବାନ ଦେଇ ଉଗ୍ରସେନ ଦେଇଦେଲେ। ତେଣୁ କହୁଛନ୍ତି ରାଜ୍ଞେ ଉଗ୍ରସେନାୟ ନ ତୁ ଶ୍ରୀକୃଷ୍ଣାୟ ଆବେଦୟାଂ ଚକ୍ରୁ ଅର୍ଥାତ୍ ସର୍ବଂ ବିଜ୍ଞାପୟାମାସୁ, ଅର୍ଥାତ୍ ରାଜସଭାରେ ଯାଇ ସେ ମୁସଳକୁ ଦେଇ ରାଜାଙ୍କ ଉଗ୍ରସେନଙ୍କୁ ସମସ୍ତ ଘଟଣା ଯାହା ଯାହା ଘଟିଗଲା, କିଭଳି ପରିହାସ କଲେ, କିଭଳି ତାଙ୍କୁ ଅଭିଶାପ ମିଳିଲା, ଏହି ବିଷୟ ସବୁ ବର୍ଣ୍ଣନା କରି କହିଲେ ଉଗ୍ରସେନ ମହାରାଜଙ୍କୁ। ସେମାନେ ଉକ୍ତ ମୁସଳ ରାଜସଭାରେ ଉପନୀତ ହୋଇ ମ୍ଳାନ ମୁଖରେ ସମସ୍ତ ଯାଦବମାନଙ୍କ ସମକ୍ଷରେ ଉଗ୍ରସେନ ମହାରାଜଙ୍କୁ ପ୍ରଦାନ କରି ତାଙ୍କ ନିକଟରେ ଯାବତୀୟ ବୃତ୍ତାନ୍ତ ନିବେଦନ କଲେ। ବିଶ୍ୱନାଥ ଚକ୍ର ଠାକୁର ଗୋଟେ ଛୋଟିଆ ଟୀକା କରିଛନ୍ତି ଗୋଟିଏ ମାତ୍ର ବାକ୍ୟରେ, ରାଜ୍ଞୀ ମାନେ ଉଗ୍ରସେନାୟ ଏବ ନ ତୁ କୃଷ୍ଣାୟ, ଅର୍ଥାତ୍ କେବଳ ଉଗ୍ରସେନଙ୍କୁ ଦେଲେ, ଭଗବାନ କୃଷ୍ଣଙ୍କୁ ଦେଲେନି। କାହିଁକି? ତାର କାରଣ ବିଶ୍ୱନାଥ ଚକ୍ର ଠାକୁର କହୁଛନ୍ତି କାହିଁକି ନା ଲଜ୍ଜା ଭୟାଦି ମିତି ଭାବ। କାହିଁକିନା ବାପା ପୁଅମାନେ ଭୁଲ କଲେ ବାପାଙ୍କୁ କହିଲେ ପିଟିବାକୁ ଆସିବେ, ବାପାଙ୍କ ଭୟରେ ଆଉ କହିଲେନି, କାଳେ କୃଷ୍ଣ ରାଗିଯାଇ ପିଟିବାକୁ ଆସିବେ, ମାରିବାକୁ ଆସିବେ କି ଶାସନ କରିବେ, ସେ ଭୟରେ କୃଷ୍ଣଙ୍କୁ ନ କହିକିରି ଉଗ୍ରସେନ ମହାରାଜଙ୍କୁ କହିଲେ। ଆଉ ଉଗ୍ରସେନ ମହାରାଜଙ୍କୁ କହିଲେ କାହିଁକି ରାଗିବେନି? ଉଦାହରଣ ସ୍ୱରୂପ ବାପାକୁ ନ କହିକିରି ଜେଜେବାପା ଅଜାକୁ କହିଲେ କ'ଣ ଯେ ନାତିଆନ ଟିକେ କ'ଣ ଯେ ଭୟ ନାହିଁ ତାଙ୍କର ଏତେ, କିନ୍ତୁ ବାପାଙ୍କୁ ପୁରା ଭୟ। ସେଇଭଳି କୃଷ୍ଣଙ୍କୁ କହିଲେ କାଳେ ରାଗି ବାଡ଼େଇବେ ଭାବିକିରି ଉଗ୍ରସେନକୁ କହିଲେ, କାହିଁକିନା ଉଗ୍ରସେନକୁ କହିଲେ କ'ଣ ହଁ କୃଷ୍ଣଙ୍କର ପୁଅମାନେ ଭାବିକି କିଛି ରାଗିବେନି, ଆଉ କିଏ ହେଇଥିଲେ ରାଗିଥାନ୍ତେ, କିନ୍ତୁ କୃଷ୍ଣଙ୍କର ପୁଅମାନେ ଭୁଲ କରିଛି କ'ଣ ରାଗିଗଲେ ରାଗିବେନି। ଏଥି ହଉ ସେ କୃଷ୍ଣଙ୍କ ଭୟରେ ଉଗ୍ରସେନକୁ କହିଲେ। ଶ୍ରୁତ୍ୱାମୋଘଂ ବିପ୍ରଶାପಂ ଦୃଷ୍ଟ୍ୱା ଚ ମୂଷଳଂ ନୃପ ବିସ୍ମିତା ଭୟସନ୍ତ୍ରସ୍ତା ବଭୂର୍ବୁ ଦ୍ୱାରକୌକସଃ। ହେ ନୃପ ଅର୍ଥାତ୍ ହେ ମହାରାଜ ପରୀକ୍ଷିତ, ଦ୍ୱାରକୌକସଃ ଦ୍ୱାରକା ଓକଃ ସ୍ଥାନಂ ଯେଷାಂ ତେ ସର୍ବେ। ଦ୍ୱାରକୌକସ ମାନେ ଦ୍ୱାରକା ହିଁ ବାସସ୍ଥାନ ଯାହାଙ୍କର, ଅର୍ଥାତ୍ ଦ୍ୱାରକାବାସୀମାନେ। ଅମୋଘମ ଅନିବର୍ତ୍ତ୍ୟମ, ଅମୋଘ ମାନେ ଅବ୍ୟର୍ଥ, ଯାହା କେବେ ହେଲେ ବ୍ୟର୍ଥ ହେବନି। ଅମୋଘ ଅସ୍ତ୍ର, ଅମୋଘ ସାପ, ଅମୋଘ ବର। ଅମୋଘ ମାନେ ଏଇଠି ସାପ ହେଲା, ଅଭିଶାପ ମିଳିଛି ଅମୋଘ। ବିପ୍ରଶାପମ ଶ୍ରୁତ୍ୱା, ଏଇ ଯେଉଁ ଭୟଙ୍କର ବ୍ରାହ୍ମଣମାନଙ୍କର ବା ସାଧୁମାନଙ୍କର ଯେଉଁ ସାପ ଯଦୁ କୁମାରମାନଙ୍କୁ ହେଇଛି ଅଭିଶାପ, ଯାଦବମାନେ ସେଇ ରାଜସଭାରେ ଶ୍ରବଣ କରି ମୁସଳମ ଦୃଷ୍ଟ୍ୱା ଚ, ଆଉ ପ୍ରକୃତରେ ମୁସଳ ଗୋଟେ ବାହାରିଛି, ସେଇ ମୁସଳକୁ ଆଣିଛନ୍ତି, ଆଣି ଦେଖେଇଲେ। ସେଇ ମୁସଳକୁ ଦେଖି ବିସ୍ମିତାଃ ଆଶ୍ଚର୍ଯ୍ୟଂ ପ୍ରାପ୍ତାଃ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ଏଭଳି ଘଟଣା ଘଟିଗଲା ଭାବିଲେ। ତେଣୁ ଭୟ ସନ୍ତ୍ରସ୍ତାଃ, ତେଣୁ ଖାଲି ଯଦୁ କୁମାରମାନେ କ'ଣ ଭୟ କହୁଥିଲେ, ସମସ୍ତ ରାଜସଭାରେ ଥିବା ସଭାସଦମାନେ ମଧ୍ୟ ଡରିଗଲେ, ପୁରା ଭୟଭୀତ ହେଇଗଲେ। ହେ ରାଜନ, ସେହି ସମୟରେ ଦ୍ୱାରକାବାସୀମାନେ ତାଦୃଶ ଅବ୍ୟର୍ଥ ବିପ୍ରଶାପ ଶ୍ରବଣ ଏବଂ ମୁସଳ ଦର୍ଶନରେ ବିସ୍ମିତ ଓ ଭୟ ସମ୍ଭ୍ରମ ସନ୍ତ୍ରସ୍ତ ହୋଇଗଲେ। ତତ୍ଚୂର୍ଣ୍ଣୟିତ୍ୱା ମୁସଳಂ ଯଦୁରାଜ ସ ଆହୁକଃ ସମୁଦ୍ର ସଲିଳେ ପ୍ରାସ୍ୟ ଲୋହୋଜ୍ଞାସ୍ୟବଶେଷିତମ୍। ସହ ଯଦୁରାଜ ଆହୁକଃ ଉଗ୍ରସେନୋପି ଶ୍ରୀକୃଷ୍ଣମ୍ ଅପୃଷ୍ଟା ଏବ। ଅର୍ଥାତ୍ ଉଗ୍ର ସେତେବେଳୁ ଯେତେବେଳେ ବିନାଶ କାଳେ ବିପରୀତ ବୁଦ୍ଧି କୁହାଯାଇଛି, ବିନାଶ ସମୟରେ ବୁଦ୍ଧି ବିପରୀତ ଆସିବ। ତେଣୁ ଦେଖନ୍ତୁ ଭଗବାନ ଶ୍ରୀକୃଷ୍ଣ ସେଠାରେ ଅଛନ୍ତି, ସେ ଉଗ୍ରସେନ ସେ ମୁସଳକୁ ପାଇଲେ ମଧ୍ୟ ଭଗବାନଙ୍କର ମତାମତ ଆଉ ନେଲେନି। ବିନାଶ କାଳେ ବିପରୀତ ବୁଦ୍ଧି ଆସିବ, ଯେତେବେଳେ ବିନାଶ ହେଉଥିବ ବୁଦ୍ଧି ବିପରୀତ, ଆଉ ସେ ବୁଦ୍ଧି ଆସିବନି। ଯଦି କୃଷ୍ଣକୁ ପଚାରିଦେବେ ବଞ୍ଚିଯିବେ, ତେଣୁ କୃଷ୍ଣକୁ ଆଉ ପଚାରିଲେନି। କ'ଣ କଲେ ଉଗ୍ରସେନ ମଧ୍ୟ ଅନ୍ୟ ସବୁ ସମୟରେ କୃଷ୍ଣକୁ ପଚାରିବେ କ'ଣ କରାହବ କ'ଣ କରାହବ, କିନ୍ତୁ ବିନାଶ କାଳେ ବୁଦ୍ଧି ବିପରୀତ ହେଇଯିବ। ତେଣୁ ବର୍ତ୍ତମାନ ବିନାଶ ହେବାର ଅଛି, ଆଉ ଉଗ୍ରସେନ ମଧ୍ୟ କୃଷ୍ଣଙ୍କୁ ପଚାରିଲେନି କ'ଣ କରିବା। ଆଗରୁ ପଚାରୁଥିଲେ ଯେଉଁ, କିନ୍ତୁ ଆଜି ଏଇ ମୁସଳ ବିଷୟରେ କ'ଣ କରିବା ଆଉ ଭଗବାନ କୃଷ୍ଣଙ୍କୁ ପଚାରିକି ପରାମର୍ଶ ନେଲେନି। କ'ଣ କଲେ ଉଗ୍ରସେନ? ସ ଯଦୁରାଜ ଆହୁକ, ଆହୁକ ମାନେ ଉଗ୍ରସେନ, ଉଗ୍ରସେନ ଅପି ଶ୍ରୀକୃଷ୍ଣମ ଅପୃଷ୍ଟ୍ୱା ଏବ, ଉଗ୍ରସେନ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ନ ପଚାରି ତତ୍ ମୁସଳମ, ସେଇ ମୁସଳକୁ କ'ଣ କଲେ ଚୂର୍ଣ୍ଣୟିତ୍ୱା। ସେତେବେଳେ ଉଗ୍ରସେନ ଆଦେଶ ଦେଇଦେଲେ କ'ଣ, ଓ ଗୋଟେ ମୁସଳା ବାହାରିଲା ରହୁଛି, ଚିନ୍ତା କରନି, ମୁସଳ ରହିଲେ ସିନା ଅସୁବିଧା କରିବ, ମୁସଳଟା ରହିଲେ ସିନା ଆମର ବଂଶ ବିନାଶ କରିବ, ଆକୁ ରଖିବାକୁ ଦିଅନି, ପାଉଡ଼ର କରି ପୁରା ଗୁଣ୍ଡ କରିଦିଅ, ଗୁଣ୍ଡ କରିଦିଅ ପୁରା ପାଉଡ଼ର କରେ। ସେ ମୁସଳ ହେଇ ଟାଣ ହେଇ ରହିଲେ କାହାକୁ ମାରିବେ ନା, ତେଣୁ ତାକୁ ଘଷି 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 ପୁରା ଗୁଣ୍ଡ କରିଦିଅ, ପାଉଡ଼ର କରିଦେଲି କହିଲେ। କହିଲା ପରେ କୁମାରମାନେ କ'ଣ କଲେ, ପାଉଡ଼ର କରିଦେଲେ ପୁରା। ତେଣୁ ତତ୍ ମୁସଳମ ଚୂର୍ଣ୍ଣୟିତ୍ୱା, ଅର୍ଥାତ୍ ସେଇ ମୁସଳକୁ ଚୂର୍ଣ୍ଣ କରିଦେଲେ, ପୁରା ପାଉଡ଼ର କରିଦେଲେ। ପାଉଡ଼ର କରି ଅସ୍ୟ ଚୂର୍ଣ୍ଣାନି, ଅର୍ଥାତ୍ ଚୂର୍ଣ୍ଣି କ୍ରିୟମାଣସ୍ୟ ମୁସଳସ୍ୟ, ଅର୍ଥାତ୍ ସେଇ ମୁସଳକୁ ଟିକ ଟିକ କରି ପାଉଡ଼ର କରିବା ସମୟରେ ଅବଶେଷିତମ ଲୋହମ। କିନ୍ତୁ ଏଠି ଗୋଟେ ରହସ୍ୟ କ'ଣ ଥିଲା, କେତେ ଚେଷ୍ଟା କଲେ ମୁସଳ ସମ୍ପୂର୍ଣ୍ଣ ମୁସଳକୁ ପାଉଡ଼ର କରିପାରିଲେ ନାହିଁ। କେତେ ଘଷୁଛନ୍ତି, ବାଡ଼ା ବାଡ଼ି କରି ପିଟା ପିଟି କରି ଗୁଣ୍ଡ କରୁଛନ୍ତି, ଗୁଣ୍ଡ କଲେ ମଧ୍ୟ ଗୋଟେ ଖଣ୍ଡ ରହିଗଲା, ସବୁଯାକ ପାଉଡ଼ର ହେଲାନି, ଗୋଟେ ଖଣ୍ଡ ରହିଗଲା। ଅବଶେଷିତମ ଲୋହମ ଚ ଅକିଞ୍ଚିତ କର ମତ୍ୱା। ତାପରେ ଯେ ଛୋଟିଆ ଖଣ୍ଡ ରହିଗଲା, ସେ ଛୋଟିଆ ଖଣ୍ଡଟି ଯେତେବେଳେ ରହିଗଲା ସେତେବେଳେ ଭାବିଲେ ଉଗ୍ରସେନ ମହାରାଜଙ୍କୁ କହିଲେ, ମହାରାଜ ସବୁ ପାଉଡ଼ର ହେଲା କିନ୍ତୁ ଗୋଟେ ଖଣ୍ଡରେ ଆଉ ପାଉଡ଼ର ହେଉନି। ସେତେବେଳେ ଉଗ୍ରସେନ ହେଲେ ଏ ଛୋଟିଆ ଖଣ୍ଡଟା କ'ଣ କରିବ, ଅକିଞ୍ଚିତ କର, ଏଇଟା ଆର କିଛି ମୂଲ୍ୟ ନାହିଁ, କିଛି ଅଛି, ଏ ଛୋଟିଆ ଖଣ୍ଡ କ'ଣ କରିବ, ବଡ଼ ମୁସଳ ରହିଥିଲେ କ'ଣ ହେଇଥାନ୍ତା,
ଚନ୍ଦନ ଘୋରିଲେ ଲାଷ୍ଟକୁ ଟିକେ ରହୁଛି, ଆଉ ଘୋରି ପାରୁଛି କି?
ସେଇଟା କିଛି ହେବନି, ଏଇଟା କି ଅସୁବିଧା ନାହିଁ ଭାବିଲେ।
କାଠଟା କିଛି ଘୋରି ପାରିବନି ନା, ଅଳ୍ପ ଛୋଟିଆ ଘୋରି ପାରିବନି, ଛାଡ଼ିଦେବା।
ନାଇଁ ନାଇଁ, ସେଟା ଏ ଚନ୍ଦନ ଏଇଟାକୁ ତ ଏଇଟା ଗୁଣ୍ଡ କରିବାକୁ ପରା, ସେଟା ଘଷା ହେଉଛି, ଏଇଟା ବିଭିନ୍ନ ଉପରେ ପାଉଡ଼ର କରାହେଉଛି, ତାକୁ ଏଇଟା ଘଷିକି ପାଉଡ଼ର କରାହେଉଛି, ପିଟା ପିଟି କରି ବିଭିନ୍ନ ଅଛି, କିନ୍ତୁ ଏଇଟାକୁ ପାଉଡ଼ର କରିପାରିବେନି। ଚନ୍ଦନ ଗଇଟାକୁ ତ ଚାହିଁଲେ ଆମେ ଘଷିକି ପୁରା ଶେଷ କରିହେବ, କିନ୍ତୁ ଏଇଟାକୁ ଚେଷ୍ଟା କରାହେଲା। ଚନ୍ଦନକୁ ଆମେ କ'ଣ ଚେଷ୍ଟା କରୁନି, ଛୋଟ ପକାଇ ଦେଉଛେ, ସେ କିଛି କରୁନି, କିନ୍ତୁ ସେ ଚନ୍ଦନ ଆ ଭିତରେ ଫରକ ଅଛି, ସେଇଟା ସେ ଉଦାହରଣ ଲାଗିବ ହେବନି, କାହିଁକିନା ଚନ୍ଦନଟା ସେ ଘଷି ଆଉ ନ ଘଷିଲେ ଛାଡ଼ିଦେଲେ ସେ କିଛି ହେବନି, କିନ୍ତୁ ଆକୁ ଇଏ ଯଦୁକୂଳ ବିନାଶ କରିବା ପାଇଁ ଆସିନି, ତେଣୁକରି ଭୟରେ ସମସ୍ତେ ଗୁଣ୍ଡ କରୁଛନ୍ତି, କରିପାରିଲେ ନାହିଁ। ଆକୁ ଚେଷ୍ଟା କରାହେଲା, ପାରିଲେନି। ଯେତେବେଳେ ଆଉ ଗୁଣ୍ଡ ହେଲା ନାହିଁ ସେତେବେଳେ କ'ଣ କହୁଛନ୍ତି, ଯେତେବେଳେ ହେଲା ନାହିଁ ଅକିଞ୍ଚିତ କର ମତ୍ୱା, ତାପରେ ଭାବିଲେ ଏ ଛୋଟିଆ ଖଣ୍ଡଟା କିଛି ହେବନି ଅସୁବିଧା, ଏ ଛୋଟିଆ ଖଣ୍ଡରେ କ'ଣ ଅସୁବିଧା, କିଛି ହେବନି ଅସୁବିଧା ମନେ କରି କ'ଣ କଲେ, ସମୁଦ୍ର ସଲିଳେ ପ୍ରାସ୍ୟତ। ଉଗ୍ରସେନ ମହାରାଜ ଯେତେବେଳେ ଦେଖିଲେ ଯେ ଗୁଣ୍ଡ ହେଉନି, ସେତେବେଳେ ବାଳକମାନେ କହିଲେ, ହେ ମହାରାଜ, ଆଉ ଛୋଟ ଖଣ୍ଡଟି ଆଉ ପୁରା ପାଉଡ଼ର ହେଉନି, ଆଉ ଗୁଣ୍ଡ ହେଉନି, ତାହେଲେ କ'ଣ କରିବା? ସେତେବେଳେ ଉଗ୍ରସେନଙ୍କ ଯେତିକି ବୁଦ୍ଧି ସେତିକି ଗଲେ, ତାଙ୍କର କ'ଣ ବୁଦ୍ଧି ପରିପୂର୍ଣ୍ଣ ନାହିଁ, ପରିପକ୍ୱ ନାହିଁ। ତେଣୁ ତାଙ୍କ ବୁଦ୍ଧି ଯେତିକି ସେତିକି କଥା କହିଲେ। କ'ଣ କହିଲେ? ଏ ଛୋଟିଆ ଖଣ୍ଡଟାକୁ କ'ଣ ଯଦୁବଂଶ ବିନାଶ କରିଦେବ ନା କ'ଣ? ଗୋଟିଏ ଛୋଟିଆ ଖଣ୍ଡ ଲୁହା ଖଣ୍ଡୁରି ବିରାଟ କ'ଣ ଅସ୍ତ୍ରଶସ୍ତ୍ର ହେଇଥିଲା, ହେଇଥିଲା ବଡ଼ ମୁସଳ ହେଇଥିଲା, ଛୋଟିଆ ଗୋଟେ ଖଣ୍ଡ ଲୁହା ଖଣ୍ଡ କ'ଣ ଯଦୁବଂଶ ବିନାଶ କରିଦେବ କି? ଏଇଟା କିଛି ଅସୁବିଧା ନାହିଁ। ଆଜି ଯଦି ଡରୁଛ, ଭୟ ଅଛି, ତାହେଲେ ନିଅ, ଆକୁ ନେଇ ସମୁଦ୍ରରେ ଫିଙ୍ଗି ଦିଅ। ସମୁଦ୍ରରେ ଫିଙ୍ଗିଦେଲେ ଗଲା ନା, ଦ୍ୱାରକା ରହିବନି, ସେ ଆଉ କିଛି କରିବାର ନାହିଁ, ଗଲା ନେଇକି ସମୁଦ୍ରରେ ଫିଙ୍ଗି ଦିଅ ବୋଲି କହିଲେ। ଯଦୁରାଜ ଉଗ୍ରସେନ ମଧ୍ୟ ଶ୍ରୀକୃଷ୍ଣଙ୍କ ନିକଟରେ ଜିଜ୍ଞାସା ନ କରି, ଆଉ ଉଗ୍ରସେନ ମଧ୍ୟ ବୁଦ୍ଧି ବିପର୍ଯ୍ୟୟ ହେଇଯାଇଛି ସେତେବେଳୁ, କାହିଁ ବିନାଶ କାଳେ ବିପରୀତ ବୁଦ୍ଧି ସମସ୍ତଙ୍କର ହେବ। ସେତେବେଳୁ ଆଉ ଉଗ୍ରସେନଙ୍କର ମଧ୍ୟ ଆଉ ବୁଦ୍ଧି ଭ୍ରଷ୍ଟ ହେଇଯାଇଥିଲା ଯେ ସେ ଯାଇ କ'ଣ ଆଉ କୃଷ୍ଣଙ୍କୁ ପଚାରିଲେନି ଆଉ କ'ଣ କରିବା। ଭଗବାନଙ୍କୁ ପଚାରିଥିଲେ ହେଲେ ବଞ୍ଚି ଯାଇଥାନ୍ତେ। ସେତେବେଳେ ଉଗ୍ରସେନଙ୍କ ମଧ୍ୟ ବୁଦ୍ଧି ବିପର୍ଯ୍ୟୟ ହେଇଗଲା, ଆଉ ଭଗବାନ କୃଷ୍ଣଙ୍କୁ ନ ପଚାରି ସିଧା ଆଦେଶ ଦେଲେ ବାଳକମାନଙ୍କୁ, ଏଇଟାକୁ ଏଇ ପାଉଡ଼ର ହେଲା ଯାହା ପାଉଡ଼ର ଆଉ ଯେଉଁ ଛୋଟ ଖଣ୍ଡଟିକୁ ନେଇକରି ସମୁଦ୍ରରେ ଫିଙ୍ଗି ଦିଅ। ଆଉ କୃଷ୍ଣଙ୍କୁ ପଚାରିଲେନି, କୃଷ୍ଣ ପୁରା ଅନାଦର କଲେ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଟୀକାରେ କହୁଛନ୍ତି, ସାମ୍ବାଦୀନାಂ ଲଜା ଭୟେ ମା ଭୂତାମିତି ସୋ ଅପି ଆହୁକଃ କୃଷ୍ଣ ଅପୃଷ୍ଟ୍ୱା ତନ୍ମୁସଳಂ ଚୂର୍ଣ୍ଣୟିତ୍ୱା ଅବଶେଷିତಂ ଲୋହಂ ଚ କିଞ୍ଚିତ ମାତ୍ରମ୍ ଏତତ୍ତୁ ଅକିଞ୍ଚିତ କରମ୍ ଇତି ମତ୍ୱା ସଲିଳେ ପ୍ରାସ୍ୟତ୍। ଅର୍ଥାତ୍ ସାମ୍ବାଦୀନାಂ ଲଜ୍ଜା ଭୟେ ମା ଭୂତାମ ଇତି ଲୋକ ସପି ଆଉ, ଅର୍ଥାତ୍ ଯେଭଳି କୃଷ୍ଣଙ୍କର କୁମାରମାନେ, ଯାଦବ ଯଦୁ କୁମାରମାନେ ଭୟ ଆଉ ଲଜ୍ଜାରେ କୃଷ୍ଣଙ୍କୁ କହିଲେନି, ଉଗ୍ରସେନ ମଧ୍ୟ ଆଉ କିଛି କହିଲେନି। ନ କହିରି କୃଷ୍ଣଙ୍କୁ ନ କହିକିରି ସିଧା ନେଇକିରି ଏଇ ମୁସଳ ଗୁଣ୍ଡ ଆଉ ଯେଉଁ ମୁସଳ ଛୋଟ ଖଣ୍ଡଟି ଅଛି ନେଇକି ସମୁଦ୍ରରେ ଫିଙ୍ଗିଦିଅ କହିବାରୁ ସେମାନେ ମଧ୍ୟ ଫିଙ୍ଗିଦେଲେ। କଶ୍ଚିନ୍ମତ୍ସ୍ୟୋ ଅଗ୍ରଶୀଲୋହಂ ଚୂର୍ଣ୍ଣାନି ତରଳୈସ୍ତତଃ ଉହ୍ୟମାନାନି ବେଳାୟାಂ ଲଗ୍ନାନ୍ୟାସନ୍ କିଳୈରକାଃ। ତତଃ ମାନେ ତାହାପରେ, ତାପରେ ଅର୍ଥ ମୁସଳକୁ ଗୁଣ୍ଡ କରି, ଗୁଣ୍ଡ କରିବା ପରେ ସେଇ ଗୁଣ୍ଡ ଏବଂ ଅବଶିଷ୍ଟ ମୁସଳକୁ ନେଇ ସମୁଦ୍ରରେ ଫିଙ୍ଗିଲା ପରେ ଲୋହಂ କଶ୍ଚିତ ମତ୍ସ୍ୟ ଅଗ୍ରସୀ, ସମୁଦ୍ରରେ ଫିଙ୍ଗିଦେଲେ, ଲୁହା ଗୁଣ୍ଡ ଆଉ ଛୋଟ ଖଣ୍ଡଟାକୁ ଫିଙ୍ଗିଦେଲେ। ସମୁଦ୍ରକୁ ଫିଙ୍ଗିଲା ପରେ କ'ଣ ହେଲା? ତତ୍ ଲୋହಂ, ସେଇ ଲୁହା ଖଣ୍ଡଟିକୁ କଶ୍ଚିତ ମତ୍ସ୍ୟ ଅଗ୍ରସୀ, ଗୋଟିଏ ମାଛ ଆସି ଖାଇଦେଲା। ପାଉଡ଼ର ଯାକ ଭାସିକି ଆସିଲେ ହେଇଗଲା, ଆଉ ଯେଉଁ ଖଣ୍ଡଟା ଥିଲା ଭାସୁଥିଲା, ସେ ଭିତରେ ତଳେ ଗୋଟେ ମାଛ ଥିଲା, ସେ ମାଛ ଆସିକି ଖାଇଦେଲା। ଅଗ୍ରସିତ ମାନେ ଗିଳିତବାନ, ମାଛ ଆସିକି ଗିଳିଦେଲା ସେ ଖଣ୍ଡଟାକୁ। ଆଉ ଚୂର୍ଣ୍ଣାନି ତ ତରଳେଇ ତରଙ୍ଗଇ ଉହ୍ୟମାନାନି ଚଳିତାନି, ଆଉ ଯେଉଁ ଗୁଣ୍ଡ ଯାକ ଥିଲା ପାଉଡ଼ର ଲୁହା ଗୁଣ୍ଡ, ସମୁଦ୍ରରେ ତରଙ୍ଗ ଅଛି, ତରଙ୍ଗରେ ଭାସି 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 କୂଳରେ ପହଞ୍ଚିଗଲା। ଗୁଣ୍ଡ ଯାକ ପାଉଡ଼ର ଲୁହା ଗୁଣ୍ଡ ସବୁ ଭାସି ଭାସି ଆସି କୂଳରେ ଲାଗିଗଲା, ଆଉ ଯେଉଁ ଖଣ୍ଡଟା ଥିଲା ତାକୁ ମାଛ ଖାଇଦେଲା। ଉହ୍ୟମାନାନି ଚଳିତାନି ବେଳାୟମ ସମୁଦ୍ର ତୀରେ, ସମୁଦ୍ର କୂଳେ ଲଗାନି, ଗୁଣ୍ଡ ଗୁଡ଼ିକ ସବୁ ଆସିକିରି ଲୁହା ଗୁଣ୍ଡ ଆସିକିରି ସମୁଦ୍ର କୂଳେ ଲାଗିଗଲା। ଆଉ ଲାଗି ଏରକାହା ତୃଣ ବିଶେଷ ଆସନ କିଳ, ଆଉ ସେ ଗୁଣ୍ଡ ଗୁଡ଼ିକ କ'ଣ ହେଲା? ଏରକା ଘାସ ହେଇକି ଜନ୍ମ ହେଲା। ଯେଉଁ ଘାସ ଗୁଡ଼ିକ କଣ୍ଟା ଭଳିଆ ପୁରା, ଯେଉଁ ଘାସରେ ମାରି ହେଇଯିବ ମଧ୍ୟ କାହାକୁ ଜଣକୁ, କଣ୍ଟା ଭଳିଆ ଏରକା ଗଛ, ଏରକା ଘାସ ଦେଖିଥିବ, ଏରକା ଘାସ ଦେଖିବ ଖାଲି କଣ୍ଟା ଭଳିଆ, ମାନେ ଛୁରୀ ଭଳିଆ କାଟିଦିବ। ତେଣୁ ସେ ଲୁହା ଗୁଣ୍ଡ ଗୁଡ଼ିକ ଏରକା ନାମ ଘାସ ହେଇକି ଜନ୍ମ ହେଲା, ଆଉ ଲୁହା ଖଣ୍ଡଟାକୁ ମାଛ ଖାଇଦେଲା। କୌଣସି ଗୋଟିଏ ମାଛ ସେହି ସମୟରେ ସମୁଦ୍ରରେ ନିକ୍ଷିପ୍ତ ଏହି ଲୁହା ଗୁଣ୍ଡକୁ, ଏହି ଲୁହା ଖଣ୍ଡକୁ ଗ୍ରାସ କଲା ଏବଂ ଚୂର୍ଣ୍ଣ ସମୂହ ତରଙ୍ଗରେ ସଞ୍ଚାଳିତ ହୋଇ ତୀର ସଂଲଗ୍ନ ହୋଇ ଏରକା ନାମକ ତୃଣ ରୂପରେ ଉତ୍ପନ୍ନ ହେଲା। ମତ୍ସ୍ୟୋ ଗୃହୀତ ମତ୍ସ୍ୟଘ୍ନୈର୍ଜାଲେନାନ୍ୟୈः ସହାର୍ଣ୍ଣବେ ତସ୍ୟୋଦରଗତಂ ଲୋହಂ ସଶଲ୍ୟେ ଲୁବ୍ଧକୋ କରୋତ୍। ଅର୍ଣ୍ଣବେ ମାନେ ତସ୍ମିନ୍ ସମୁଦ୍ରେ, ଅର୍ଥାତ୍ ସେହି ସମୁଦ୍ରରେ, ତସ୍ମିନ୍ ସମୁଦ୍ରେ ମତ୍ସ୍ୟଘ୍ନୈ ମତ୍ସ୍ୟଜୀବୀ ଭି, ଅର୍ଥାତ୍ ସେଇ ସମୁଦ୍ରରେ ମତ୍ସ୍ୟଜୀବୀମାନେ ଥିଲେ। ମତ୍ସ୍ୟଜୀବୀମାନେ ଯେତେବେଳେ ଥିଲେ ସେମାନେ କ'ଣ କଲେ? ଅନ୍ୟୈ ମତ୍ସ୍ୟୈ ସହ, ଅନ୍ୟ ମାଛ ସହିତ, ସଅପି ମତ୍ସ୍ୟ ଜାଲେନ ଗୃହୀତ, ଅର୍ଥାତ୍ ଯେତେବେଳେ ମାଛ ସେଇ ଲୁହା ଖଣ୍ଡଟାକୁ ଖାଇଦେଲା, ସେଇ ସମୟରେ ମତ୍ସ୍ୟଜୀବୀମାନେ ସେ ସମୁଦ୍ରରେ ମାଛ ଧରୁଥିଲେ। ମତ୍ସ୍ୟଜୀବୀମାନେ ମାଛ ଧରିବା ସମୟରେ କ'ଣ ଅନ୍ୟ ମାଛ ସହିତ ସେଇ ମାଛ ମଧ୍ୟ ଧରିଦେଲେ, ସେଇ ମାଛ ଅନ୍ୟ ମାଛ ସହିତ ସେଇ ମାଛକୁ ମଧ୍ୟ ଧରିଦେଲେ।
ମାଛ ବି ଧରୁଛନ୍ତି।
ହଁ, କ'ଣ ମାଛ?
କଣ କହୁଛୁ? ମାଛ ସେମାନେ ଧରୁଛନ୍ତି। ସେମାନେ ଧରୁଛନ୍ତି କଣ ମାଛ ଟିକେ।
ମତ୍ସ୍ୟଜୀବୀ, ଫିସରମ୍ୟାନ୍। ତେଣୁ ଅର୍ଣ୍ଣବେ ମାନେ ସମୁଦ୍ରରେ, ମତ୍ସ୍ୟଘ୍ନୈ ମତ୍ସ୍ୟଜୀବୀ ବି ଅନ୍ୟୈ ମତ୍ସ୍ୟୈ ସହ ଜାଲେନ ଗୃହୀତ, ଅର୍ଥାତ୍ ସେଇ ସମୁଦ୍ର କୂଳରେ ଯେଉଁ ମତ୍ସ୍ୟଜୀବୀମାନେ ମାଛ ଧରୁଥିଲେ, ସେଇ ମତ୍ସ୍ୟଜୀବୀମାନେ ଅନ୍ୟ ମାଛ ସହିତ ସେଇ ମାଛକୁ ମଧ୍ୟ ଜାଲରେ ଧରିଦେଲେ। ତଦ୍ ବିଦାରଣ ସମୟେ ତସ୍ୟ ମତ୍ସ୍ୟସ୍ୟ ଉଦରଗତಂ ମୁସଳଭୂତಂ ଲୋହಂ ପ୍ରାପ୍ୟ, ଅର୍ଥାତ୍ ସେଇ ମତ୍ସ୍ୟଜୀବୀ ଯେତେବେଳେ ମାଛ ସେଇ ଅନ୍ୟ ମାଛ ସେଇ ମାଛକୁ ଧରିଲେ, ସେଇ ମାଛକୁ ଧରି ନେଇ ଘରକୁ ନେଲେ। ଘରକୁ ନେଲା ପରେ ଘରେ କ'ଣ କଲେ? ତଦ୍ ବିଦାରଣ ସମୟ, ସେ ମାଛକୁ କାଟିବା ସମୟରେ, କ'ଣ ହେଲା? ସେଇ ମାଛର ତସ୍ୟ ମତ୍ସ୍ୟ ଉଦରଗତମ ମୁସଳମ ଲୋହମ, ଅର୍ଥାତ୍ ସେଇ ମାଛ କାଟିବା ସମୟରେ ମାଛର ପେଟ ଭିତରୁ ସେଇ ମୁସଳଟା ବାହାରିଲା, ମାଛର ପେଟରୁ ସେଇ ମୁସଳ ବାହାରିଲା। ମୁସଳ ଶେଷଭୂତମ ଲୋହମ ପ୍ରାପ୍ୟ, ସେଇ ମୁସଳର ଶେଷ ଅବଶିଷ୍ଟ ଯେଉଁ ଲୁହାଖଣ୍ଡକୁ ମାଛର ପେଟରୁ ପ୍ରାପ୍ତ ହୋଇ ସହ ଜରା ଇତି ଖ୍ୟାତ, ସେଇ ସହ ଜରା ଲୁବ୍ଧକ ବ୍ୟାଧ ଶଲ୍ୟେ ସରାଗ୍ରେ ଅକରୋତ କାରିତବାନ। ଅର୍ଥାତ୍ ମତ୍ସ୍ୟଜୀବୀ ଯେତେବେଳେ ମାଛର ପେଟ ଭିତରୁ ସେ ଲୁହାଖଣ୍ଡକୁ ପାଇଲେ, ପାଇଲା ପରେ ସେ ଲୁହାଖଣ୍ଡ ଫିଙ୍ଗିଦେଲେ। ଫିଙ୍ଗିଦେଲା ପରେ ସେଇ ଲୁହାଖଣ୍ଡକୁ ଜରା ନାମକ ଶବର ପାଇଲା। ଜରା ନାମକ ଶବର ପାଇକିରି ତାକୁ ଘଷି ଘଷି ମୁନିଆ କରି ସର କରିଦେଲେ। ତାକୁ ଘଷିରି ମୁନିଆ କରିକିରି ସର ତିଆରି କରିଦେଲେ। ସମୁଦ୍ରରେ ମତ୍ସ୍ୟଜୀବୀମାନେ ଜାଲ ଦ୍ୱାରା ଅନ୍ୟାନ୍ୟ ମାଛ ସହିତ ଉକ୍ତ ମତ୍ସ୍ୟକୁ ମଧ୍ୟ ଆବଦ୍ଧ କରି ତାର ଛେଦନ କରିବା ସମୟରେ ଉଦର ମଧ୍ୟଗତ ଲୌହଖଣ୍ଡକୁ ପ୍ରାପ୍ତ ହେଲେ ଜରା ନାମକ ଏକ ବ୍ୟାଧ ଏହି ଲୌହଖଣ୍ଡ ବାଣର ଅଗ୍ରଭାଗରେ ସଂଯୋଜିତ କଲା, ଅର୍ଥାତ୍ ସର ତିଆରି କରି ତାକୁ ବାଣରେ ବ୍ୟବହାର କଲା। ଭଗବାନ ଜ୍ଞାତ ସର୍ବାର୍ଥ ଈଶ୍ୱରୋପି ତଦନ୍ୟଥା କର୍ତ୍ତୁಂ ନୈଚ୍ଛଦ୍ ବିପ୍ରଶାପಂ କାଳରୂପପ୍ୟନ୍ମମୋଦତ। ଜ୍ଞାତ ସର୍ବାର୍ଥ ଅବିଜ୍ଞାପିତା ଅପି ଜ୍ଞାତାଃ ସର୍ବେ ଅର୍ଥାଃ ଜେନ ସହ। ଅର୍ଥାତ୍ କହୁଛନ୍ତି ଜ୍ଞାତ ସର୍ବାର୍ଥ, ଅର୍ଥାତ୍ ସବୁ ବିଷୟ ଭଲ ଭାବରେ ଯିଏ ଜାଣିଛନ୍ତି ସେ ହେଲେ ଜ୍ଞାତ ସର୍ବାର୍ଥ, ଅର୍ଥାତ୍ ଭଗବାନ। ଭଗବାନ କ'ଣ କ'ଣ ଘଟଣା ସବୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଜାଣିଛନ୍ତି, ତାଙ୍କୁ କେହି କହୁନାହାନ୍ତି କିନ୍ତୁ ସବୁ ସେ ଜାଣିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଈଶ୍ୱର ଅପି ତତ୍ ସେଇ ବିପ୍ରଶାପେନ ସମ୍ଭାବ୍ୟମାନ କୁଳ ବିନାଶମ ରୂପମ କାର୍ଯ୍ୟମ ଅନ୍ୟଥା କର୍ତ୍ତୁମ ନ ଐଚ୍ଛତ୍। ଭଗବାନ ଏଇ ଘଟଣା ସବୁ ଯାହା ଯାହା ଘଟି ଘଟି ଯାଉଛି ସବୁ ଯାହା ଜାଣିଛନ୍ତି, କିନ୍ତୁ ଜାଣିଲେ ମଧ୍ୟ ତାକୁ ବନ୍ଦ କରିବା ପାଇଁ ସମର୍ଥ ଅଛନ୍ତି, ସେଥିରୁ ରକ୍ଷା କରିବା ପାଇଁ ସମର୍ଥ ଅଛନ୍ତି। ରକ୍ଷା କରିବା ପାଇଁ ସାମର୍ଥ୍ୟ ଥିଲେ ମଧ୍ୟ ଭଗବାନ କିଛି କରିବାକୁ ଚାହିଁଲେ ନାହିଁ। କାହିଁକି? ସିଏ ତ ଏସବୁ ଘଟଣା କରୁଛନ୍ତି ଯାଦବମାନଙ୍କୁ ନେବା ପାଇଁ। ତେଣୁକରି ସାମର୍ଥ୍ୟ ଥିଲେ ମଧ୍ୟ ଭଗବାନଙ୍କୁ କିଏ ପଚାରିଲେନି, କିନ୍ତୁ ଭଗବାନ ମଧ୍ୟ ଉପରେ ପଡ଼ିକି କିଛି କହିଲେନି। ଯାହା ଘଟିଛି ଘଟି ଖାଲି ଚୁପ୍ ହେଇକି ଦେଖିଲେ, ନୀରବ ଦ୍ରଷ୍ଟା ହେଇ ରହିଲେ। ଖାଲି ଯାହା ଯାହା କ'ଣ କ'ଣ କରୁଛନ୍ତି ଖାଲି ମୂକ ସାକ୍ଷୀ ହେଇକି ଦର୍ଶନ କଲେ, କିନ୍ତୁ ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କଲେ ନାହିଁ। ଅନ୍ୟଥା କର୍ତ୍ତୁମ, ତାର ନିବାରଣ କରିବା ପାଇଁ ନ ଇଚ୍ଛତ, ସେ ଇଚ୍ଛା କଲେ ନାହିଁ। କାହିଁକିନା ସିଏ ଚାହୁଁଛନ୍ତି କି ଯାଦବମାନେ ଚାଲିଯାଆନ୍ତୁ। କାଳ ରୂପୀ, କାହିଁକିନା ଭଗବାନ ବର୍ତ୍ତମାନ କାଳ ରୂପରେ, ଯାଦବମାନଙ୍କର କାଳ ରୂପରେ ଅଛନ୍ତି ସେଠି। ଜଗତ ସଂହାର ମୂର୍ତ୍ତି ସହ ବିପ୍ରଶାପମ, ସେଇ ବିପ୍ରଶାପକୁ ଅନ୍ମମୋଦତ, ଭଗବାନ ମଧ୍ୟ ଜାଣିଲେ ମଧ୍ୟ ସେଇ ବିପ୍ରଶାପକୁ ରକ୍ଷା କରିବା ପାଇଁ ଇଚ୍ଛା ନ କରି କ'ଣ କଲେ? ତାକୁ ଅନୁମୋଦନ କରିଦେଲେ, ଯାହା ଘଟିବା କଥା ହେଇଯାଉ ବୋଲି କହିଲେ। ସ୍ୱ ଅଭୀଷ୍ଟ ସ୍ୱକୁଳ ସଂହାର କାର୍ଯ୍ୟସ୍ୟ ଅନୁକୂଳତ୍ୱେନ ଅନୁମୋଦିତବାନ, କାହିଁକିନା ଏହା ହିଁ ତାଙ୍କର ସେ ଯାହା ଚାହୁଁଛନ୍ତି ତାର ଅନୁକୂଳ ହେବ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ସମସ୍ତ ବୃତ୍ତାନ୍ତ ଅବଗତ ଏବଂ ପ୍ରତିକାର ସମର୍ଥ ହେଲେ ମଧ୍ୟ ସମ୍ଭାବ୍ୟମାନ କାର୍ଯ୍ୟର ନିବାରଣ କରିବା ପାଇଁ ଇଚ୍ଛା କଲେ ନାହିଁ। ପରନ୍ତୁ ଉକ୍ତ ବିପ୍ରଶାପ ନିଜ କୂଳ ବିନାଶ ରୂପ ସ୍ୱକୀୟ ଅଭୀଷ୍ଟ କାର୍ଯ୍ୟର ଅନୁକୂଳ ଭାବି କାଳରୂପୀ ଭଗବାନ ତାହାର ଅନୁମୋଦନ ହିଁ କରିଥିଲେ। ପ୍ରଭୁପାଦ ବିବୃତ୍ତିରେ କହିଛନ୍ତି, ଭଗବାନ କୃଷ୍ଣଚନ୍ଦ୍ର ସତ୍ୟଧର୍ମ ସଂରକ୍ଷଣାର୍ଥ କପଟତାଶ୍ରିତ କାର୍ଷ୍ଣକୁଳର ନୀତି ବିପର୍ଯ୍ୟୟକାରୀ ଅପରାଧ ନାଶ କରିବା ମାନସରେ ଅଭିଶାପ ଅବିଚଳିତ ରଖିଲେ। ଶ୍ରୀ ଗୌରସୁନ୍ଦରଙ୍କର ଲୀଳାରେ ଅପ୍ରକଟ କାଳରେ ଯେଉଁ ସକଳ ମହାନ ଦୁର୍ଦୈବ ଉପସ୍ଥିତ ହେବ, ତାହାର ଇଙ୍ଗିତ ପ୍ରଦାନ କରି ଶ୍ରୀମଦ୍ ଭାଗବତ ନାନା ପ୍ରକାର ଉପଦେଶ ଦ୍ୱାରା ଜୀବକୁଳର କାପଟ୍ୟ ଅସ୍ମିତାର ବିନାଶ କରିଛନ୍ତି। ଦାକ୍ଷିଣାତ୍ୟ ପ୍ରଦେଶ ଯେ ସକଳ ବୌଦ୍ଧ ଜୈନ ମତାଶ୍ରିତ ମିଛା ସମ୍ପ୍ରଦାୟ ମିଛା ଭକ୍ତ ପ୍ରବଳତା ଲାଭ କରିଥିଲା, ସେମାନଙ୍କର କୁମତ ସମୂହ ଅପସାରିତ କରି ଶ୍ରୀ ଚୈତନ୍ୟ ନିଜ ଔଦାର୍ଯ୍ୟ ଲୀଳାର ସମଗ୍ର ଭାରତବର୍ଷ କୃଷ୍ଣ ସେବୋନ୍ମୁଖ କଲେ। ଅର୍ଥାତ୍ ପ୍ରପଞ୍ଚରେ ଆଉ ଭଗବତ ଭକ୍ତି ବ୍ୟତୀତ ଅନ୍ୟ କଥା ରହିଲା ନାହିଁ। ସ୍ତ୍ରୀ ପୁତ୍ରାଦି କଥା ଜହୁର ବିଷୟଣ ଶ୍ଲୋକରେ ତ୍ରିଦଣ୍ଡୀପାଦ ତାହା ଅର୍ଥାତ୍ ଶ୍ରୀ ପ୍ରବୋଧାନନ୍ଦ ସରସ୍ୱତୀ ବିବୃତ କରି କହିଛନ୍ତି। ଶ୍ରୀ ନରହରି ସରକାର ଠାକୁର ଭଜନାମୃତ ନାମକ ଗ୍ରନ୍ଥରେ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟ ମଧ୍ୟରେ ଗୌର ନାଗରୀବାଦ, ସଖୀଭେକବାଦ ଓ ଏକାଦଶ ପ୍ରକାର ଅପସମ୍ପ୍ରଦାୟ ଉପସମ୍ପ୍ରଦାୟର ଛଳନା ମୁଖରେ ମାର୍ମିକ ସଜାର ଅଶୁଭ ବାକ୍ୟ ସମୂହ ଶୋଧନ କରି ଶୁଦ୍ଧ ଲୋକମାନଙ୍କର କଥା, ଶୁଦ୍ଧ ଭକ୍ତିର କଥା ଜଣାଇଲେ। ସୁତରାଂ କୃଷ୍ଣ ଯେପରି ଯବିଷ୍ଠ କଳି ଜନ୍ମଗ୍ରହଣ କରାଇ ନିଜ କୂଳ ସଂହାରର ବ୍ୟବସ୍ଥା କରିଥିଲେ, ଶ୍ରୀ ଗୌରସୁନ୍ଦର ମଧ୍ୟ ତଦ୍ରୂପ ତ୍ରୟୋଦଶ ପ୍ରକାର ଏବଂ ଭାବି ବହୁ ପ୍ରକାର ଅପସମ୍ପ୍ରଦାୟର ଗୌରାନୁଗତ ବ୍ରୁବ ଗୌରବଂଶ ମିଥାଭିମାନୀ ଲୋକମାନଙ୍କୁ ସଂହାର କରିବା ପାଇଁ ବିଭିନ୍ନ ମାୟାବାଦ କର୍ମବାଦରେ ଜଗତ ପ୍ଲାବିତ କରିବାର ବ୍ୟବସ୍ଥା କରିଥିଲେ। ପୁଣି ସେ ନିଜ ଲୋକମାନଙ୍କୁ କପଟ ଲୋକମାନଙ୍କର ମିଛା ଭକ୍ତିର ସହିତ ପୃଥକ ରହିବା ପାଇଁ ବ୍ୟବସ୍ଥା କରିଥିଲେ। କୃଷ୍ଣଲୀଳା ମଧ୍ୟରେ ଶ୍ରୀ ଗୌରସୁନ୍ଦରଙ୍କର ଯେଉଁ ସମସ୍ତ ରହସ୍ୟ ପ୍ରକାଶିତ ହୋଇଅଛି, ତାହା ଗୌର ଭକ୍ତମାନେ ଆଲୋଚନା କରି କୃଷ୍ଣଲୀଳା ମଧ୍ୟରେ ଗୌରସୁନ୍ଦରଙ୍କ ଯେଉଁ ସମସ୍ତ ରହସ୍ୟ ପ୍ରକାଶିତ ହୋଇଛି, ତାହା ଗୌର ଭକ୍ତମାନେ ଆଲୋଚନା କରି ବିଷ୍ଣୁ କଳେବରକୁ ପ୍ରାକୃତ ଜ୍ଞାନ କରନ୍ତି ନାହିଁ। ଏହା ଅଧ୍ୟାୟର ତାତ୍ପର୍ଯ୍ୟ। ଇତି ଶ୍ରୀମଦ୍ ଭାଗବତେ ଏକାଦଶ ସ୍କନ୍ଧେ ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟ ସରିଲା। ଆସନ୍ତାକାଲି ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ।